ଦର୍ଶକ ବନ୍ଧୁ, ରାଉରକେଲାର ଗତକାଲି ଫେସବୁକରେ ରାଜେଶ ସିଂ ନାମକ ଜଣେ ବ୍ୟକ୍ତି ରାଉରକେଲାର ପୋଲିସ, ଗଣମାଧ୍ୟମ ଏବଂ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଗୋଟିଏ ଲେଖା ପୋଷ୍ଟ କରିଥିଲେ ଏବଂ ଏକ ଭିଡ଼ିଓ ମଧ୍ୟ ଏଥିସହିତ ସମସ୍ତଙ୍କ ସାମ୍ନାରେ ରଖିଥିଲେ। ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ହଜାର ହଜାର ଲୋକଙ୍କର ଏହି ଶୋଭାଯାତ୍ରା କରୋନା ସମୟରେ ପୋଲିସ ଉପସ୍ଥିତିରେ ଘଟିଛି ରାଉରକେଲାରେ। ରାଜେଶ ସିଂ ନାମକ ଏହି ବ୍ୟକ୍ତି ଜଣକ ଏହି ଭିଡ଼ିଓଟି ପୋଷ୍ଟ କଲାବେଳେ ଆଉ ଏକ ମନ୍ତବ୍ୟ ରଖିଛନ୍ତି। ମନ୍ତବ୍ୟଟି ହେଉଛି, ରାଉରକେଲା ପୋଲିସ ଡରି ଯାଇଛି, ରାଜନୈତିକ ଦଳମାନେ ଡରି ଯାଇଛନ୍ତି, ଗଣମାଧ୍ୟମ ଡରି ଯାଇଛି, ଆଉ ସାଧାରଣ ଲୋକ ମଧ୍ୟ ଡରି ଯାଇଛନ୍ତି। କେହି କିଛି କହିବେ ନା କେହି କିଛି କରିବେ। ରାଉରକେଲାର ଇତିହାସରେ ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ଏତେ କମଜୋର ହେବାର ଦେଖିବା ପାଇଁ ମିଳିଛି। ଏ ହେଉଛି ସେଇ ବ୍ୟକ୍ତି ଜଣଙ୍କର ମନ୍ତବ୍ୟ, ଯାହା ଫେସବୁକ୍ ମାଧ୍ୟମରେ ଏବେ ବି ଉପଲବ୍ଧ। ଆଉ ଯେଉଁ ଭିଡ଼ିଓଟି ଆସିଛି, ସେ ଭିଡ଼ିଓଟି ରାଜେଶ ସିଂଙ୍କର ମନ୍ତବ୍ୟକୁ ସତ୍ୟ ବୋଲି ପ୍ରତିପାଦନ କରୁଛି। ଆପଣ ଟିଭି ସ୍କ୍ରିନ୍ ଉପରେ ନଜର ପକାନ୍ତୁ। ଓଡ଼ିଶା ସରକାରଙ୍କର ନିୟମ ହେଉଛି, ଯଦି କୌଣସି ମୃତ୍ୟୁକାଳୀନ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଆମେ ଚାହୁଁଛୁ, ତାହେଲେ ସର୍ବାଧିକ 20 ଜଣ ଲୋକ ଏହି କାର୍ଯ୍ୟକ୍ରମରେ ରହିପାରିବେ, 20 ଜଣ। ଲକଡାଉନ ପିରିୟଡ଼ରେ ଆମେ ଦେଖୁଛୁ ପୋଲିସ କିପରି ନିୟମ ରକ୍ଷା କରିବା ପାଇଁ ଲୋକଙ୍କୁ ମାଡ଼ ମାରୁଛି, କିନ୍ତୁ ହଜାର ହଜାର ଲୋକ ଗତ 8 ତାରିଖରେ ପୋଲିସ ଷ୍ଟେସନ ଦେଇ ଶୋଭାଯାତ୍ରା କରୁଥିଲେ ରାଉରକେଲାରେ ସହର ମଝି ଭିତରେ। ଏବଂ ଏକ ଶବ ସତ୍କାରର ଏ ଯେଉଁ ଶୋଭାଯାତ୍ରା ଆପଣ ଦେଖୁଛନ୍ତି, ଏହା ସରକାରୀ ନିୟମକୁ ବେଖାତିର କରୁଥିଲା, ସରକାରୀ ନିୟମକୁ ଭାଙ୍ଗୁଥିଲା। ଆଉ ଏଇ ସବୁ ଘଟଣା ଘଟୁଥିଲା ପୋଲିସ ସମ୍ମୁଖରେ। ରାଜେଶ ସିଂଙ୍କର ମନ୍ତବ୍ୟ ହେଉଛି, ସତରେ କ'ଣ ସମସ୍ତେ ଡରି ଯାଇଥିଲେ? ଆଉ ଏ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ଖବରଟି ସୋସିଆଲ ମିଡ଼ିଆ ଯୋଗେ ପଦାକୁ ଆସିଲା। ସ୍ଥାନୀୟ ସାମ୍ବାଦିକମାନେ ଏ ଖବରଟିକୁ ହୁଏତ ଭୁବନେଶ୍ୱରରେ ପହଞ୍ଚିବା ପାଇଁ ସାହସ କରିପାରୁନଥିଲେ। ଆ ପଛରେ କାରଣ କ'ଣ ରହିଛି? ଆଉ 8 ତାରିଖ ସନ୍ଧ୍ୟାରୁ ଆଜି ଭିତରେ ପ୍ରାୟ 48 ଘଣ୍ଟା ପରେ ଏହିଭଳି ଏକ ଭିଡ଼ିଓ ଆମ ସାମ୍ନାକୁ ଆସୁଛି। ଆଲୋଚନା ଜୋର ଧରିଛି ଯେ ସ୍ଥାନୀୟ ପ୍ରଶାସନ କୌଣସି ମତେ ଏ ଖବରଟିକୁ ଚାପି ଦେବା ପାଇଁ ଚେଷ୍ଟା କରୁଥିଲା। କୌଣସି ଗଣମାଧ୍ୟମ କର୍ମଚାରୀଙ୍କୁ ଫଟୋ ଉତ୍ତୋଳନ କରିବା ପାଇଁ ଅନୁମତି ଦେଇନଥିଲା। ମୋବାଇଲରେ ଯେଉଁମାନେ ଏହି ଦୃଶ୍ୟକୁ କଏଦ କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଦୃଢ଼ ଭାବରେ ବାରଣ କରାଯାଉଥିଲା। କିନ୍ତୁ ଏସବୁ ଭିତରେ କେଉଁ ଏକ ଗୁପ୍ତ ସ୍ଥାନରୁ ଏହି ଭିଡ଼ିଓଟି ସୁଟ୍ ହୋଇଥିଲା। ପରବର୍ତ୍ତୀ ସମୟରେ ସାମାଜିକ ଗଣମାଧ୍ୟମ ଏବଂ ଏକ ଜାତୀୟ ଟିଭି ଚ୍ୟାନେଲରେ ପ୍ରଦର୍ଶିତ ହୋଇଥିଲା। ଆଜିର ଦିନରେ ଓଡ଼ିଶାରେ ଏଇଭଳି ଏକ ଜାଗା ଅଛି, ଯାହା ହେଉଛି ରାଉରକେଲାର ନାଲା ରୋଡ, ଯେଉଁଠିକୁ ପ୍ରଶାସନ ସମେତ ସହରର ଅନେକ ଲୋକ ଡରୁଛନ୍ତି। ଏହାର କାରଣ କ'ଣ ପ୍ରଶ୍ନ ଉଠୁଛି। ଏଇ ଲୋକମାନେ ସତରେ କ'ଣ ଆଇନର ଉର୍ଦ୍ଧ୍ୱରେ? ଜଣେ ବ୍ୟକ୍ତିଙ୍କର ମୃତ ଶରୀରକୁ ନେଇ ଏମାନେ ସତ୍କାର ଉଦ୍ଦେଶ୍ୟରେ ଯାଉଛନ୍ତି, କିନ୍ତୁ ପଛରେ ରହିଛି ଏକ ଉଦ୍ଦେଶ୍ୟ, ଶକ୍ତି ପ୍ରଦର୍ଶନ। ଆଇନକୁ ହାତକୁ ନେବା ପାଇଁ ଯେଉଁ ଦୁଃସାହସ କରିଛନ୍ତି, ଆ ପଛର କାରଣ କ'ଣ? ପ୍ରଶାସନକୁ ଡରେଇବାର ଦୁଃସାହସ ଆ ପଛରେ ରହିଛି, ଗଣମାଧ୍ୟମକୁ ଆଖି ଦେଖାଇବାର ଦୁଃସାହସ ଆ ପଛରେ ରହିଛି। ଇସ୍ପାତ ନଗରୀ ରାଉରକେଲାର ଏହି ଦୃଶ୍ୟ ଆଜି ସାରା ଓଡ଼ିଶାକୁ ମର୍ମାହତ କରୁଛି। ଏହି ଘଟଣାର 2ରୁ 3 ଦିନ ପୂର୍ବରୁ ନାଲା ରୋଡରେ ରାଉରକେଲାରେ ଏକ ବଡ଼ ଗଣ୍ଡଗୋଳ ଦେଖିବା ପାଇଁ ମିଳିଥିଲା, ଯେଉଁଥିରେ ସ୍ଥାନୀୟ ଲୋକେ ଜବରଦସ୍ତ କରୋନା ସମୟରେ ସରକାର ଯେଉଁ କଣ୍ଟେନମେଣ୍ଟ ଜୋନ୍ କରିଥିଲେ, ତାକୁ ଉଠାଇ ଦେଇଥିଲେ, ପୋଲିସ ସହିତ ସଂଘର୍ଷ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ହଜାର ହଜାର ଲୋକଙ୍କୁ ନେଇ ଏଇଭଳି ଏକ ଶୋଭାଯାତ୍ରା ବାହାରିଥିଲା। ଆଇନ ଭାଙ୍ଗୁଥିବା ଲୋକଙ୍କ ପ୍ରତି ଆମର ଏତେ ସହାନୁଭୂତି କାହିଁକି? ପୋଲିସ ଡିଜି ଏହି ଭିଡ଼ିଓ ଦେଖିବା ପରେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ସ୍ଥାନୀୟ ପୋଲିସକୁ କେଉଁ ପରିସ୍ଥିତିରେ ମୁଣ୍ଡ ତଳକୁ କରି ଆଇନ ଭାଙ୍ଗିଥିବା ଲୋକମାନଙ୍କର ଏହି ଦୃଶ୍ୟକୁ ଦେଖିବା ପାଇଁ ଆମେ ଦେଖୁଛୁ, ତାହା ମଧ୍ୟ ବୁଝିପାରୁନାହୁଁ। ସତରେ କ'ଣ ଏଭଳି କିଛି ଅଞ୍ଚଳ ଅଛି, ଯେଉଁଠି ସ୍ଥାନୀୟ ଲୋକେ ପ୍ରଶାସନକୁ ଡରେଇ ଧମକେଇ ଏଇଭଳି ଆଇନକୁ ଭାଙ୍ଗି ଦେଇପାରିବେ? ଆଉ ଏଇ ଦୃଶ୍ୟଟି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏକ ବଡ଼ ପ୍ରଶ୍ନ ଉଠାଉଛି। ଭଦ୍ରକର ପୋଲିସ ଏସ୍ପି ନୂଆ କରି ଦାୟିତ୍ୱ ନେବା ପରେ ଏକ ଟ୍ୱିଟ୍ କରିଥିଲେ। ଜଣେ ପୋଲିସ ଅଫିସରଙ୍କର ଉକ୍ତିକୁ ଉଦ୍ଧାର କରି ପୋଲିସ ଅଫିସର ଜଣକ କହିଥିଲେ ଯେ ସ୍ଥାନୀୟ ଅଞ୍ଚଳରେ ଯଦି କିଏ ଦାଦା ରହିବ, ସେ ହେଉଛି ଥାନାର ପୋଲିସ ଇନ୍ସପେକ୍ଟର, ଯାହାଙ୍କର ଦାୟିତ୍ୱ ହେଉଛି ଆଇନକୁ ରକ୍ଷା କରିବା। ପୋଲିସ ଅଫିସରଙ୍କୁ ଛାଡ଼ିଦେଲେ ଆଉ ସେଭଳି ଦାଦା ଗୁଣ୍ଡା ସେ ଅଞ୍ଚଳରେ ରହିପାରିବେ ନାହିଁ। ଜଣେ ଦାଦା, ସେ ହେଉଛନ୍ତି ପୋଲିସ ଇନ୍ସପେକ୍ଟର। ତାହେଲେ ରାଉରକେଲାର ଏହି ଦାଦା ଆଉ ଗୁଣ୍ଡାମାନେ କିଏ, ଯେଉଁମାନେ ପୋଲିସକୁ ନାଲି ଆଖି ଦେଖାଇ ପାରନ୍ତି, ଆଇନକୁ ଭାଙ୍ଗି ପାରନ୍ତି? ଏହାକୁ ସହ୍ୟ କରିବା ଛଡ଼ା ପୋଲିସ ପାଖରେ, ଆମ ପାଖରେ ଆଉ କିଛି ବାଟ ନାହିଁ। ଏ ଦୃଶ୍ୟଟି ଆମ ସମସ୍ତଙ୍କୁ ମର୍ମାହତ କରୁଛି। ଭୟ ଦେଖାଇ, ଗଣ୍ଡଗୋଳ କରି, ନାଲି ଆଖି ଦେଖାଇ ଆଜିର ଦିନରେ ଆଇନକୁ ଆମେ ଭାଙ୍ଗି ପାରୁଛୁ। ଆ ହେଉଛି ନିଶ୍ଚିତ ଭାବରେ ସାରା ଓଡ଼ିଶା ପାଇଁ ଏକ ଖରାପ ଖବର। ଶ୍ରୀଯୁକ୍ତ ଧୀରେନ ସେନାପତି ଆମ ସହିତ ରାଉରକେଲାରୁ ଯୋଗ ଦେଉଛନ୍ତି ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଅଛନ୍ତି। ମୁଁ ଶ୍ରୀଯୁକ୍ତ ସେନାପତି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ଭିଡ଼ିଓଟି ସମ୍ପର୍କରେ ଆପଣଙ୍କର ମତ କ'ଣ? ଏ ଭିଡ଼ିଓଟି କାହିଁକି ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଆସିପାରିନଥିଲା? ଏବଂ ଫେସବୁକରେ ଯେଉଁ ମନ୍ତବ୍ୟଟି ଜଣେ ବ୍ୟକ୍ତି ଲେଖିଛନ୍ତି ରାଉରକେଲାର, ସେ କହୁଛନ୍ତି ସମସ୍ତେ ଡରିକିରି ଅଛନ୍ତି, ପୋଲିସ, ଗଣମାଧ୍ୟମ, ସାଧାରଣ ଲୋକ ସମସ୍ତେ ଡରିଛନ୍ତି। ପ୍ରକୃତରେ ସତ କ'ଣ?
ନା, ଏଇ ଯୋଉ ଘଟଣା ସେଦିନ ଘଟିଛି, ଏ ତ ନ୍ୟାସନାଲ ଟିଭିରେ, ଏବିପି ନ୍ୟୁଜ୍ରେ ମଧ୍ୟ ଆସିଥିଲା, ସୋସିଆଲ ମିଡିଆରେ ଏଟା ବି ରାଉରକେଲାରେ କାଫି ଚର୍ଚ୍ଚାରେ ଅଛି। ଲୋକଙ୍କ ଭିତରେ ବହୁ ଚର୍ଚ୍ଚାରେ ଅଛି। ଯେଉଁଭଳି ଭାବରେ ସେଦିନ 2000, 3000 ଉର୍ଦ୍ଧ୍ୱ ହେବେ ଲୋକ ସେ ଜନାଜାରେ ସାମିଲ ହେଲେ ଏବଂ କାହାରି ମୁହଁରେ ମାସ୍କ ନଥିଲା, ଆଉ ସେ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ରେ ଥିଲା, ଆଉ କିଛି ଦିନ ତଳେ କଣ୍ଟେନମେଣ୍ଟ ଜୋନ୍ ଉଠେଇ ଦିଆହେଇଛି, ଆଉ ସେଠି କମ୍ୟୁନିଟି ସ୍ପ୍ରେଡିଂ ବି ଚାଲିଛି, ଆଉ ଏଠିକାର ପ୍ରଶାସନ ମୂକ ଦର୍ଶକ ହେଇଥିଲା ସେଦିନ। ମୁଁ ବୁଝିପାରୁନି ପ୍ରଶାସନ ଚାହୁଁଛି କ'ଣ। ସ୍ଥିତି ଏଭଳି ଅଛି।
ଏ ଲୋକ ଚାହୁଁଛନ୍ତି ଏତେ ଲୋକ ଗୋଟିଏ ସାଙ୍ଗରେ, ଏକ ସାଙ୍ଗରେ ଏତେ ବଡ଼ ଶୋଭାଯାତ୍ରା କରିବାର ଉଦ୍ଦେଶ୍ୟ କ'ଣ?
ଲୋକ ତ
କ'ଣ କହିବା ପାଇଁ ସେମାନେ ଚାହୁଁଥିଲେ ହଜାର ହଜାର ଲୋକ?
ସେ ଯୋଉଟା ଆପଣ ପ୍ରଥମରୁ କହୁଥିଲେ, ଗୋଟେ ଶକ୍ତି ପ୍ରଦର୍ଶନ ଥିଲା। ଏଇ ଯୋଉ କେସ୍ ହେଇଛି, ଏଇଟା ଗୋଟେ ମର୍ଡର କେସ୍ ହେଇଛି। କିନ୍ତୁ ଯାହା ବି ହଉ, ଯାହା ବି ଘଟିବ, ୟାକୁ ପ୍ରଶାସନ ଦେଖିବ। କିନ୍ତୁ ଏ କୋଭିଡ ପିରିୟଡ ସମୟରେ ରାଉରକେଲାରେ ବର୍ତ୍ତମାନ କମ୍ୟୁନିଟି ସ୍ପ୍ରେଡ ହେବାକୁ ଯାଉଛି, ଯୋଉ ସ୍ଥିତି ହେଲାଣି, ଆଉ ପର୍ଟିକୁଲାର ସେଇ ଅଞ୍ଚଳରୁ, ସେ ସମୟରେ ଖାଲି ଗୋଟେ ନୁହେଁ, ସେମାନେ 5 ମେରେ ଗୋଟେ ପୋଲିସ ଉପରେ ଆକ୍ରମଣ କରିଥିଲେ, ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ। 26/5ରେ ଗୋଟେ ଜୋରଦାର ଆଟାକ୍ ହେଇଥିଲା ପୋଲିସ ଉପରେ। ପବ୍ଲିକର ରିଆକ୍ସନ କିଛି ଆମର ପର୍ଟିକୁଲାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ବିଭିନ୍ନ ଥାନାରେ ଏଫଆଇଆର ଲେଖିଲେ, ସେମାନେ ଆଖି ଦୃଶ୍ୟ 31 ଜଣଙ୍କୁ କେବଳ ଆରେଷ୍ଟ କଲେ। ବର୍ତ୍ତମାନ ଗତ 8 ତାରିଖ ଦିନ ଏଭଳି ଅବସ୍ଥା ହେଲା। ମତେ ଲାଗୁଛି ପୋଲିସ କଣ ପାଇଁ ମୁକଦର୍ଶକ ସାଜିଛି? ଆଉ ଏଇ ଯୋଉ ଘଟଣା ପରେ ସେ କାହାରି କୌଣସି କେସ୍ ବି କରାଯାଇନି, କୌଣସି କେସ୍ ବି କରାଯାଇନି। ଆପଣ ମତେ ଲାଗୁଛି ପ୍ରଶାସନକୁ ଲୁଚେଇବାକୁ ଚାହୁଁଛି।
ଲୁଚେଇବା ପାଇଁ ଚାହୁଁଛି।
ତେଣୁ ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ଫେଲୁଅର ଅଛି।
କ'ଣ ଲୋକମାନେ ଏତେ କ୍ଷମତାଶାଳୀ ଧୀରେନ ବାବୁ, ଯୋଉଥିପାଇଁ କି ଗଣମାଧ୍ୟମରେ ରିପୋର୍ଟ ଆସୁନି, ଯୋଉଥିପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ କରିପାରୁନି, ପ୍ରଶାସନ କିଛି କରିପାରୁନି, ତ ଏ ଲୋକମାନେ କ'ଣ ଏତେ କ୍ଷମତାଶାଳୀ?
ସ୍ଥିତି ଏଭଳି ଅଛି।
ଏମାନଙ୍କ କଥା ଅନୁସାରେ ଆପଣଙ୍କର ସେଇ ଅଞ୍ଚଳରେ ଆଇନ ଶୃଙ୍ଖଳାକୁ ଭାଙ୍ଗି ଦିଆଯାଉଛି।
ହଁ, ସେଭଳି ସ୍ଥିତି ହେଇଛି ନା। ଯୋଉଭଳି ଯୋଉ ମେ 5 ତାରିଖ ଦିନ ଯୋଉ କଣ୍ଟେନମେଣ୍ଟ ଜୋନ୍ ଥିଲା, ଯେତେବେଳେ ସ୍ୱାସ୍ଥ୍ୟକର୍ମୀ ମାନେ ସେ ଜାଗାରେ ସ୍ୱାବ କଲେକ୍ସନ କରୁଥିଲେ, ତାଙ୍କ ଉପରେ ଆକ୍ରମଣ ହେଲା, ପୋଲିସ ସେଦିନ ଚୁପ୍ ରହିଲେ। ପୁଣି 26/5ରେ ଯୋଉଭଳି ଆକ୍ରମଣ ହେଇଥିଲା, ବହୁତ ଜିନିଷ ଲୁଚେଇ ଦିଆଯାଇଛି। ଜଣେ ଭଉଣୀ ପୋଲିସ ଉପରେ ଯୋଉଭଳି ଆକ୍ରମଣ କଲେ, ଆଉ ଗୋଟେ କନଷ୍ଟେବଳଙ୍କ ଉପରେ, କିଛି କନଷ୍ଟେବଳ ଯୋଉଭଳି ଆକ୍ରମଣ ହେଲା, ଆମର ନକ୍ଷତ୍ର ନ୍ୟୁଜର ଦେବବ୍ରତ ପଟ୍ଟନାୟକ ଉପରେ ଯୋଉ ମାସ୍ ଆକ୍ରମଣ ହେଲା, କିଛି ନାହିଁ, କେବଳ 31 ଜଣଙ୍କୁ ଆରେଷ୍ଟ କରି ଚୁପ୍ ବସିଛନ୍ତି। ପର୍ଟିକୁଲାର ଗୋଟିଏ ସମ୍ପ୍ରଦାୟର ଲୋକମାନେ ଯୋଉଭଳି ସ୍ଥିତି ତିଆରି କରୁଛନ୍ତି ରାଉରକେଲାରେ, ମୁଁ ବୁଝିପାରୁନି। ଏଠି ସରକାରୀ ଦଳ ମତେ ଲାଗୁଛି ଭୂତ ହେଇ ଲାଗୁଛନ୍ତି, ଗୁଣିଆ ହେଇ ଛଡଉଛନ୍ତି। ସରକାରୀ ଦଳ ଏବଂ ସରକାର, ରାଜ୍ୟ ସରକାର କଣ ପାଇଁ ଚୁପ୍ ଅଛି? ଯୋଉ ସ୍ଥିତି ହେଲାଣି, ସେଦିନ ଯୋଉଭଳି ଘଟଣା ଘଟିଲା, ମତେ ଲାଗୁଛି ଏଭଳି କମ୍ୟୁନିଟି ସ୍ପ୍ରେଡ ହବ, ବର୍ତ୍ତମାନ ରାଉରକେଲାରେ କରୋନାକୁ ଅସମ୍ଭାଳ ହବ, ସ୍ଥିତି ବହୁତ ଗମ୍ଭୀର ହେବାକୁ ଯାଉଛି ଆଗକୁ। ଏଠି ତ ଏମିତି ସ୍ଥିତି ଅଛି ଆଜ୍ଞା, ଏଭଳି ମୁଁ ଖାଲି କହିବାକୁ ଚାହୁଁଛି, ଏଠିକାର ଏମିତି ସ୍ଥିତି ଅଛି, ଏଠିକାର କଲେକ୍ଟର, ଏଠି ଏଡିଏମ୍, ଏସପି, ଡିଆଇଜି ଆଉ କମିଶନର ଆରଏମସି, କାହାରି ସହିତ କାହାରି କୋର୍ଡିନେସନ ଠିକ ନାହିଁ। ମତେ ଲାଗୁଛି ଏଠି କଣ ପାଇଁ ଏଭଳି ସ୍ଥିତି ହଉଛି, ଆଡମିନିଷ୍ଟ୍ରେସନର ଏକତାର ଅଭାବ ହଉ ବା କୋର୍ଡିନେସନର ଅଭାବ ହଉ, ତାର ଫଳ ରାଉରକେଲାବାସୀ ଭୋଗୁଛନ୍ତି ଏବେ।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯେ ପୋଲିସ ପାଇଁ କ'ଣ କମଜୋରି ଅଛି ଯେ ସେମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ହଜାର ହଜାର ଲୋକ, ମୁଁ ଆଉ ଥରେ ସେ ଭିଡ଼ିଓଟି ଦେଖିବା ପାଇଁ ଚାହିଁବି ଆମ ଦର୍ଶକମାନଙ୍କୁ। କନକ ନ୍ୟୁଜ୍ ପକ୍ଷରୁ ଏ ଦୃଶ୍ୟ, ଏଇ ଭିଡ଼ିଓଟିକୁ ଆମେ ଆଜି ଦିନ ତମାମ ଚଲେଇଛୁ। ପୁଣି ଥରେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମେ ଦେଖିବା ପାଇଁ ଚାହିଁବୁ। ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି ସୂର୍ଯ୍ୟମଣି ବାବୁ, କେମିତି ଆପଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି? ଥାନା ନିକଟ ଦେଇ ରାଲି ଯାଇଛି ଆଉ ହଜାର ହଜାର ଲୋକ କରୋନା ସମୟରେ ନିୟମ ଭାଙ୍ଗି ଅନ୍ତ୍ୟେଷ୍ଟିକ୍ରିୟାରେ ଭାଗ ନେଉଛନ୍ତି ଏବଂ କିଛି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ଏବଂ ଧୀରେନ ବାବୁ କହୁଛନ୍ତି ଯେ ଭୟ ବଢ଼ୁଛି, ଆଗକୁ କରୋନା ବ୍ୟାପକ ହେବ ରାଉରକେଲାରେ। କାରଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆମେ କେଉଁଭଳି ଦୃଷ୍ଟିଭଙ୍ଗୀରେ ଦେଖୁଛୁ? ପୋଲିସ ପାଇଁ କ'ଣ ଦୁର୍ବଳତା ଯେ ଏମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରୁନୁ? ଶ୍ରୀଯୁକ୍ତ ତ୍ରିପାଠୀ।
ମୋତେ ଲାଗୁଛି ଇଏ ତ ନିଶ୍ଚିତ ଭାବରେ ଭୀଷଣ ଦୁଃଖର କଥା। ଯେଉଁ କଥା ବୀରେନ ବାବୁ କହୁଥିଲେ, ବିଗତ 5 ତାରିଖ ଦିନ ଏପରି ଗୋଟିଏ ଦୁଃଖଦ ଘଟଣା ଘଟିଲା, ଯେଉଁଥିରେ ପୁଲିସ କର୍ମଚାରୀମାନଙ୍କୁ କିଛି ଲୋକ, ମୁଁ ଆପଣଙ୍କ ଟିଭି ମାଧ୍ୟମରେ ତାକୁ ଦେଖୁଥିଲି ସେଦିନ, ଯେ ପ୍ରାୟ ପୁଲିସ କି କିଛି ଲୋକ ଗୋଡ଼େଇ ଗୋଡ଼େଇ ପିଟିଲେ। ତାଙ୍କର ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ସେ ବାଉଁଶକୁ ଭାଙ୍ଗି ସେଥିରେ ଲୋକଙ୍କୁ ବାଡ଼େଇ କ୍ଷତବିକ୍ଷତ କରି ପକାଇଲେ। ସେଥିରେ ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ମୁଁ କହିପାରିବିନି, ନିଶ୍ଚୟ ଗ୍ରହଣ କରିଥିବେ। ବୀରେନ ବାବୁ ଯେଉଁ କଥା କହୁଛନ୍ତି, କେବଳ ଆରେଷ୍ଟ କରିକିରି ବସିଲେ ନାହିଁ, ପୁଲିସ ତଦନ୍ତ ହେଉଥିବ, ତାର ପୁଲିସ ତା କାମ କରୁଥିବ ବୋଲି ମୋର ବିଶ୍ୱାସ।
ନାଇଁ, ଏତେ ବଡ଼ ରାଲି ଚାଲିଲା, ପୋଲିସ କର୍ମଚାରୀମାନେ ଦେଖିପାରିଲେନି?
କ'ଣ ପୁଲିସ କରିଛି ସେ ବିଷୟରେ କହିପାରିବିନି।
ଆଇଜି ଦେଖିପାରିଲେନି? ଏସପି ଦେଖିପାରିଲେନି?
କିନ୍ତୁ
ଏତେ ବଡ଼ ରାଲି ପୋଲିସ ଷ୍ଟେସନ ଆଗ ଦେଇ ଯାଉଛି, 3000 ଲୋକ।
କିନ୍ତୁ ଏଇ ଯେଉଁ ଘଟଣାକୁ ଆମେ ବର୍ତ୍ତମାନ ଆଜି ଯେଉଁ ଘଟଣାକୁ ଆମେ ଆଲୋଚନା କରୁଛେ, ଇଏ ହେଉଛି ଗୋଟିଏ ଦୁଃଖଦ ଘଟଣା। ମୋତେ ଲାଗୁଛି ଯେ ଏଇ ଯେଉଁ ହଜାରେ ଲୋକ ଯେତେବେଳେ ରାସ୍ତାକୁ ବାହାରିଲେ, ସାଙ୍ଗରେ ଗୋଟିଏ ଡେଡ଼୍ ବଡ଼ି ଧରିକିରି, ଏଇ ଯେଉଁ ଡେଡ଼୍ ବଡ଼ିର ପ୍ରସେସନ୍ ଥିଲା, ଇଏ ନିଶ୍ଚୟ ଗୋଟିଏ ସମ୍ବେଦନଶୀଳ ଘଟଣା। ଏଇ ସମ୍ବେଦନଶୀଳ ଘଟଣାକୁ ପୁଲିସ ବୋଧହୁଏ ବଳ ପ୍ରୟୋଗ କରିବାକୁ ଉଚିତ ମନେ କରିନାହିଁ ବା ପୁଲିସ ପାଖରେ ତାକୁ ବଳ ପ୍ରୟୋଗ କରି ବନ୍ଦ କରିବା ପାଇଁ ବୋଧହୁଏ ସେଇ ମୁହୂର୍ତ୍ତରେ ଯଥେଷ୍ଟ ଫୋର୍ସ ନଥିଲେ। ତଥାପି ବି ଯଦି ସେଇ ମୁହୂର୍ତ୍ତ ଅତିକ୍ରାନ୍ତ ହେଇଗଲା, 8 ତାରିଖରୁ 10 ତାରିଖ ବହୁତ ଲମ୍ବା ସମୟ। ଏଇ ଲମ୍ବା ସମୟ ଭିତରେ ସେ ଥାନାରେ ମକଦ୍ଦମା ଦାୟର କରି ଯେଉଁ ଲୋକମାନେ ୟାର ନେତୃତ୍ୱ ନେଉଥିଲେ, ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ଗିରଫ କରାଯିବା ଉଚିତ। ଏବଂ ମୁଁ କହି ରଖେ, କରୋନା ଯେତେବେଳେ ବ୍ୟାପିଛି, ଏଇ ଯେଉଁ ପ୍ୟାଣ୍ଡେମିକ୍ ସମୟରେ ଯେଉଁମାନେ ପୁଲିସ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ବୋଲି ଅଭିହିତ କରାଯାଇଛି, ସେ କରୋନା ଯୋଦ୍ଧାମାନଙ୍କ ଉପରେ ଯେଉଁମାନେ ଆକ୍ରମଣ କଲେ, ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରିବା ଉଚିତ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। କୌଣସି ଲୋକ ଆଇନର ଉପରେ ନୁହେଁ, କୌଣସି ଲୋକ ଆଇନଠୁ ବେଶୀ ବଳଶାଳୀ ନୁହେଁ, କୌଣସି ଲୋକ ଆଇନଠୁ ବେଶୀ ଶକ୍ତିଶାଳୀ ନୁହେଁ।
ତ ଅଭିଯୋଗ ହେଉଛି ଶ୍ରୀଯୁକ୍ତ ତ୍ରିପାଠୀ ଯେ ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ପୋଲିସ ଷ୍ଟେସନ ଆଗ ଦେଇ ଏହି ଶୋଭାଯାତ୍ରା ଯାଇଛି, ଶକ୍ତି ପ୍ରଦର୍ଶନ ହେଇଛି, ହଜାର ହଜାର ଲୋକ ଶବ ନେଇ ଶୋଭାଯାତ୍ରା କରିଛନ୍ତି। ଆଉ ପୋଲିସ ଆଇଜି ସେଠି କରୁଥିଲେ କ'ଣ? ପୋଲିସ ଇନ୍ସପେକ୍ଟର କରୁଥିଲେ କ'ଣ? ଏସ୍ପି କରୁଥିଲେ କ'ଣ? ଆଇନ ଶୃଙ୍ଖଳାକୁ କିଛି ଲୋକ ଏଇଭଳି ଚ୍ୟାଲେଞ୍ଜ ଦେଇପାରିବେ କି? ଏ ତ ଦୁଃଖର କଥା। ରାଉରକେଲା ହେଉଛି ଇସ୍ପାତ ନଗରୀ, ସେଠି ଅନେକ ଲୋକ ଅଛନ୍ତି, ଏଠି ଗୋଟିଏ ଶିକ୍ଷିତ ବ୍ୟକ୍ତି ଅନେକ ଅଛନ୍ତି ସେଠି।
ନା।
ସେଟା ଏମିତି ଉପାନ୍ତ ଅଞ୍ଚଳ ନୁହେଁ। ସହର ଭିତରେ କରୋନା ସମୟରେ ଯେତେବେଳେ ଆଇନର ବାଧ୍ୟବାଧକତା ଅଛି, ସେତେବେଳେ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ରାଲି ଚାଲିବ ଏବଂ ଲୋକମାନେ ପୋଲିସକୁ ଚ୍ୟାଲେଞ୍ଜ ଦେବେ, ପ୍ରଶାସନକୁ ଚ୍ୟାଲେଞ୍ଜ ଦେବେ? ଏବଂ ଏ ଦୃଶ୍ୟ ସାରା ଭାରତବର୍ଷ ଦେଖୁଛି ଯେ କେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେଉଛନ୍ତି, ଆଉ ରାଉରକେଲା ପୋଲିସ କରୁଛି କ'ଣ? ଏ ପ୍ରଶ୍ନ ଶ୍ରୀଯୁକ୍ତ ତ୍ରିପାଠୀ ଆସିବା କଥା। ତ ଆଜି ପର୍ଯ୍ୟନ୍ତ କେଉଁ ପରିସ୍ଥିତିରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଏ ପ୍ରଶ୍ନର ଉତ୍ତର ମିଳିବା ଦରକାର। ଏପର୍ଯ୍ୟନ୍ତ ପୋଲିସ ଡିଜି ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଆମେ ଆଶା କରିବା ପୋଲିସ ଡିଜି ଏ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରିବେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଭାବୁଛନ୍ତି କି ଏ ସମ୍ପର୍କରେ ଗୋଟେ ବଡ଼ ଧରଣର ପ୍ରତିକ୍ରିୟା ହେବ?
ନିଶ୍ଚୟ ହେବା ଉଚିତ। କାରଣ ମୁଁ ଆପଣଙ୍କୁ ମୋ ବକ୍ତବ୍ୟରେ ଯାହା କହିଲି ଯେ କୌଣସି ବ୍ୟକ୍ତି ଆଇନଠୁ ଉର୍ଦ୍ଧ୍ୱରେ ନୁହେଁ, କୌଣସି ବ୍ୟକ୍ତି ଆଇନଠୁ ଶକ୍ତିଶାଳୀ ନୁହେଁ। କଥାରେ କୁହନ୍ତି ଆମର ଲୋକମାନେ, ଆଇନର ହାତ ବହୁତ ଲମ୍ବା। ଯିଏ ସେ ଲୋକମାନେ ଯେଉଁମାନେ ସେଦିନ ଶକ୍ତି ପ୍ରଦର୍ଶନ କରି ଚାଲିଗଲେ, ପର ମୁହୂର୍ତ୍ତରେ ସେମାନଙ୍କୁ ଗିରଫ କରାଯିବା ଉଚିତ ଥିଲା। ଉଚିତ ପୁଲିସ କରିଛି କି ନାହିଁ ମୁଁ ସେ କଥା କହିପାରିବି ନାହିଁ, କିନ୍ତୁ କରାଯିବା ଉଚିତ ଥିଲା।
ଉଚିତ। ଧୀରେନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ପୋଲିସ କାହିଁକି ଗିରଫ କରିନି?
ସେ ବନ୍ଧୁ ଯିଏ ରାଉରକେଲାର ବନ୍ଧୁ କହୁଥିଲେ କୌଣସି ଥାନାରେ କେସ୍ ହେଇନି, କାହିଁକି ମୋର ସେଟା ବିଶ୍ୱାସ ନୁହେଁ।
8ରୁ 10 ତାରିଖ ଭିତରେ କାହିଁକି ଆକ୍ସନ ହେଇନି? ଏବଂ ଧୀରେନ ବାବୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଜଣେ ଗୋଟିଏ ରାଜନୈତିକ ଦଳର ପ୍ରତିନିଧି ହିସାବରେ ଆପଣ ମଧ୍ୟ ଭୟ କରୁଛନ୍ତି କି?
କାରଣ କୌଣସି ରାଜନୈତିକ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନାହିଁ। ଧୀରେନ ବାବୁ, ଆର କାରଣ କ'ଣ? 48 ଘଣ୍ଟା ବିତିଗଲାଣି।
ଶୁଣନ୍ତୁ, ଆମେ ଏଇ ଯୋଉ 26/5ରେ ଯୋଉ ସେକେଣ୍ଡ ଆଟାକ୍ ହେଇଥିଲା, ଆମର ଭାରତୀୟ ଜନତା ପାର୍ଟିର କର୍ମୀମାନେ ପ୍ରତ୍ୟେକ ଥାନାରେ ଏଫଆଇଆର ଦେଲା ପରେ ତାପରେ ପ୍ରେସରରେ ଆସି 31 ଜଣଙ୍କୁ ଆରେଷ୍ଟ କରିଥିଲେ। ଏବେ ଏଇ ଯୋଉ 8 ତାରିଖ ଦିନ ଘଟଣା ହେଲା, ଆମେ ପୋଲିସକୁ ଅପେକ୍ଷା କରିଛୁ, କିନ୍ତୁ ଆମେ ଯାହା ଜାଣିଛୁ ଆଜି ପର୍ଯ୍ୟନ୍ତ କୌଣସି କେସ୍ ଥାନାରେ ହେଇନାହିଁ, କୌଣସି କେସ୍ ହେଇନାହିଁ। ଆଉ ଦେଖନ୍ତୁ, ସେଟା ଗୋଟେ କଣ୍ଟେନମେଣ୍ଟ ଜୋନରେ ଥିଲା, ସେଠି ସ୍ୱାବ୍ କଲେକ୍ସନ ହେଇଥିଲା, ସ୍ୱାବ୍ର ପଜିଟିଭ ଆଉ ନେଗେଟିଭ ତା ରେଜଲ୍ଟ ଆସିନଥିଲା, କିନ୍ତୁ ଫୋର୍ସଫୁଲି 26 ତାରିଖ ଦିନ ମାନେ ପୋଲିସ ଉପରେ ଆକ୍ରମଣ କଲେ। ଆଉ ପୋଲିସ ଲାଗିଲା ମତେ ଭୟରେ ସେ କଣ୍ଟେନମେଣ୍ଟ ଜୋନକୁ ବନ୍ଦ କରିଦିଆଗଲା ଏବଂ ତାକୁ ଫ୍ରି ଛାଡ଼ି ଦିଆଗଲା। ଗୋଟେ ଛୋଟ ଉଦାହରଣ ଦଉଛି, ସେ କଣ୍ଟେନମେଣ୍ଟ ଜୋନରୁ ଗୋଟିଏ ପିଲା, ଆମର ଏଠି ହୁଣ୍ଡା କମ୍ପାନୀ ଅଛି, ତାର ସ୍ୱାବ୍ କଲେକ୍ସନ ହେଇଥିଲା କିନ୍ତୁ ରିପୋର୍ଟ ଆସିନଥିଲା, ସେ ଯାଇ ଜଏନ୍ କଲା। ତାର ପରଦିନ ରିପୋର୍ଟ ଆସିଲା ତାର ନେଗେଟିଭ ପଜିଟିଭ। ତୁରନ୍ତ ସେ 26 ଜଣ ତାଙ୍କ ଟୋଟାଲ ଷ୍ଟାଫକୁ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିଲା। ଏଭଳି ସ୍ଥିତି ଅଛି ରାଉରକେଲାରେ। ମତେ ଲାଗୁଛି ଆପଣ ଯୋଉ କଥା ମନୋଜ ବାବୁ କହୁଥିଲେ ଯେ ଭଦ୍ରକର ଏସପି ଯୋଉ ଲେଖିଥିଲେ, ଟ୍ୱିଟ୍ କରିଥିଲେ, ହଉଛି ପୋଲିସ ହଉଛି ଗୁଣ୍ଡା, ଆମେ ରାଉରକେଲା ଏସପି ଠାରୁ ସେ ଅପେକ୍ଷା କରିଛୁ। ରାଉରକେଲାରେ ଡିଆଇଜି ଅଫିସ, ରାଉରକେଲାରେ ଏସପି ଅଫିସ, କୋଉ ଦିନ ଏସପି ତାଙ୍କର ସେ ରୂପ ଦେଖେଇବେ? ମତେ ଲାଗୁଛି ଏସପି ଭୟ କରୁଛନ୍ତି ୟା ପୋଲିସ ପ୍ରଶାସନ ଭୟ କରୁଛି ଏଭଳି ସ୍ଥିତି।
କାହିଁକି ଭୟ କରୁଛି?
ନହେଲେ ରାଜ୍ୟ ସରକାର ରାଜ୍ୟ ସରକାର ମତେ
ପୋଲିସ କାହିଁକି ଭୟ କରିବ? ପୋଲିସ ଯଦି ଭୟ କରିବ, ସାଧାରଣ ଲୋକ ଅବସ୍ଥା କଣ ହବ?
ସେଇଟା ଆମେ ବି ସେ କଥା ଭାବୁଛୁ। ରାଜ୍ୟ ସରକାର ଚୁପ୍। ଏଠି ବିଧାୟକ ବିଜୁ ଜନତା ଦଳର, ରଘୁନାଥ ପଲ୍ଲୀ ବିଧାୟକ ବିଜୁ ଜନତା ଦଳର। ମୁଁ ସେଇ କଥା କହିଲି ନା, ସେମାନେ ଭୂତ ହେଇ ଲାଗୁଛନ୍ତି ଏବଂ ଗୁଣିଆ ହେଇ ଛଡଉଛନ୍ତି। ସରକାର କାହିଁ ଚୁପ୍ ରହିଛି? ଆଡମିନିଷ୍ଟ୍ରେସନ ଥାର୍ଡ ଫ୍ଲୋରରୁ କ'ଣ ଆସୁଛି? ଗୋଟେ ପରେ ଗୋଟେ ଘଟଣା ସେଇ ଅଞ୍ଚଳରେ ହେଇ ହେଇ ଚାଲିଛି, ସରକାର କ'ଣ କରୁଛି? ମତେ ଲାଗୁଛି ପୋଲିସ ଉପରେ ସରକାରର ପ୍ରେସର ଥିବ ଯେ ଚୁପ୍ ରୁହ। ଏଥିରେ କିଛି ଭୋଟ ବ୍ୟାଙ୍କର ବି ରାଜନୀତି ଥାଇପାରେ। ତେଣୁ ବର୍ତ୍ତମାନ ସେଇ ପର୍ଟିକୁଲାର ଯୋଉ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ହେଇଥିଲା, ସେଇ ଜାଗାରେ ଘଟଣା ଘଟିବାର ଲାଗିଛି। ଆଉ ସେଦିନ 5000 ଲୋକ ବିନା ମାସ୍କରେ ଯୋଉଭଳି ସ୍ଥିତିରେ ଗଲେ, ବହୁତ ବଡ଼ ଆଗକୁ ବିପଦ ଆସୁଛି। ଏଠି କମ୍ୟୁନିଟି ସ୍ପ୍ରେଡ ହବାର ଚାନ୍ସ ବହୁତ ଅଛି। ତେଣୁ ଆମର ଦାବି ହେଲା, ସରକାର ତୁରନ୍ତ ଆଖି ଖୋଲନ୍ତୁ ରାଉରକେଲା ଉପରେ। ସରକାର ତୁରନ୍ତ ଆଖି ଖୋଲନ୍ତୁ।
Last comment, ତ୍ରିପାଠୀ।
ଆଉ ଯୋଉ ସରକାରୀ ଆଜ୍ଞା, ସରକାରଙ୍କର ଯୋଉ ନିୟମ ହେଇଛି ସେ ନିୟମକୁ ତୁରନ୍ତ ମାନନ୍ତୁ ଏବଂ ସରକାରୀ ନିୟମ ଅନୁସାରେ ସବୁ କରନ୍ତୁ। କୌଣସି ଧାର୍ମିକ ଆଧାରରେ ଜନସାଧାରଣ ହିସାବରେ ଲକ୍ଷ ଲକ୍ଷ ଲୋକଙ୍କର ତପସ୍ୟା ପାଣିରେ ପଳେଇବ ଆଜ୍ଞା। ଯୋଉ କଷ୍ଟରେ ଲୋକ ଏଠି, ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ, କରୋନା ୱାରିୟର ମାନେ ରାତି ଦିନ ଲାଗିକି ରାଉରକେଲାରେ କରୋନାକୁ ବଞ୍ଚେଇବା, କରୋନାରୁ ରକ୍ଷା କରିବାକୁ ରାଉରକେଲାକୁ ଚେଷ୍ଟା କରୁଛନ୍ତି, କିଛି ପର୍ଟିକୁଲାର ଲୋକ, କିଛି ଅଞ୍ଚଳର ଲୋକ ଆକୁ ଶେଷ କରିଦେବାକୁ, ନଷ୍ଟ କରିଦେବାକୁ ଚାହୁଁଛନ୍ତି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଲାଷ୍ଟ କମେଣ୍ଟ ଆପଣଙ୍କର ମୁଁ ଜାଣିବା ପାଇଁ ଚାହିଁବି। ଆପଣ ଭାବୁଛନ୍ତି କି ସତରେ କ'ଣ ଭୋଟ ବ୍ୟାଙ୍କ ରାଜନୀତିର ଶିକାର ହେଇଛି ପୋଲିସ ଏବଂ ପୋଲିସ ଜାଣି ଶୁଣି ନୀରବ ରହୁଛି ବା ପୋଲିସ ଭିତରେ ଭୟ ଅଛି ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇଯିବ, ତେଣୁ ଚୁପ୍ ହେଇଗଲେ ଭଲ?
ନା, ମୁଁ ନା, ନା, ମୁଁ ସେଥିରେ ବିଶ୍ୱାସ କରେ ନା। ନାଇଁ, ଗୋଟିଏ କଥା ମୁଁ ଆପଣଙ୍କୁ କହିଲି, ଯେଉଁଦିନ ଘଟଣା ଘଟିଲା, ମାନେ 8 ତାରିଖ ଦିନ ଯେତେବେଳେ ଶୋଭାଯାତ୍ରା ଚାଲିଥିଲା, ସେ ଗୋଟେ ମୃତ୍ୟୁ ବ୍ୟକ୍ତିଙ୍କୁ ନେଇକରି ଶୋଭାଯାତ୍ରା କରୁଥିଲେ। ପୋଲିସ ବୋଧହୁଏ ସେତେବେଳେ ସେ ଗୋଟେ ମୃତ୍ୟୁ ବ୍ୟକ୍ତିର ଶୋଭାଯାତ୍ରା ଉପରେ କୁ ବନ୍ଦ କରିବାକୁ ବା ତା ଉପରେ ଆକ୍ରମଣ କରିବାକୁ ବା ତାକୁ ପ୍ରତିହତ କରିବାକୁ ଗୋଟେ ମାନବିକତା ଦୃଷ୍ଟିରୁ ଉଚିତ ମନେ କରିନି। କିନ୍ତୁ ପରବର୍ତ୍ତୀ କାଳରେ ପୁଲିସ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଥିଲା। କିଛି ନହେଲେ ବି ସେଇ ଯେଉଁ ସମ୍ପ୍ରଦାୟର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ଡାକି କାହିଁକି ସେମାନେ ଏପରି କଲେ, ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ସେଥିରେ ଯୋଗଦାନ କରିଥିଲେ ସେମାନଙ୍କ ବିରୁଦ୍ଧରେ ଗୋଟେ ମକଦ୍ଦମା ଦାୟର କରିକିରି ସେମାନଙ୍କ ଭିତରୁ ଯେଉଁମାନେ ଅଂଶଗ୍ରହଣ କରିଥିଲେ ତାଙ୍କୁ ଗିରଫ କରାଯିବା ଉଚିତ ଥିଲା। ଯଦି ନ କରାଯାଇଛି, ଏବେ ବି ସମୟ ଡେରି ହେଇଯାଇନି, ସେ ଗିରଫ କରାଯିବା ଉଚିତ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ସେନାପତି। ଏଇଠି ଆମେ ଗୋଟିଏ କଥା କହି କାର୍ଯ୍ୟକ୍ରମକୁ ଶେଷ କରିବୁ ଯେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଯେତେବେଳେ ଯିଏ ଆଇନ ଭାଙ୍ଗୁଛି ସେ କୌଣସି ଧର୍ମର ବ୍ୟକ୍ତି ନୁହେଁ, କୌଣସି ଜାତିର ବ୍ୟକ୍ତି ନୁହେଁ, ସେ ଜଣେ ଆଇନ ଭାଙ୍ଗୁଥିବା ବ୍ୟକ୍ତି। ସେଇ ବ୍ୟକ୍ତିଙ୍କୁ ଏଇ ଢଙ୍ଗରେ ଆମେ ଟ୍ରିଟ୍ କରିବା ଉଚିତ। କୌଣସି ସମ୍ପ୍ରଦାୟ ହେଇପାରେ, କୌଣସି ଧର୍ମ ହେଇପାରେ, କୌଣସି ଜାତି ହେଇପାରେ, ଏସବୁର ଉର୍ଦ୍ଧ୍ୱରେ ହେଉଛି ଆଇନ। ଆଇନ ଦୃଷ୍ଟିରେ ଯିଏ ଭୁଲ କରୁଛି ସେଇ ବ୍ୟକ୍ତିଙ୍କୁ ଦଣ୍ଡ ଦେବା ହେଉଛି ପୋଲିସର ପ୍ରଥମ ଏବଂ ପ୍ରଧାନ କାମ। ଓଡ଼ିଶା ପୋଲିସ ବିଶ୍ୱସନୀୟ ହେଉ ଲୋକଙ୍କ ପାଖରେ ଏବଂ ଏଇଭଳି ଆଇନ ଭଙ୍ଗୁଥିବା ବ୍ୟକ୍ତିଙ୍କ ପାଇଁ ନୀରବ ନ ହେଉ।